ଜଣ୍ଡିସ୍ ତ ଗୋଟେ ରୋଗ ନୁହଁ, ଜଣ୍ଡିସ୍ ଗୋଟେ ସିମ୍ପଟମ୍।
ଯଦି ସେ ଟୀକାଟା ଶିଶୁ ନେଲା, ଭବିଷ୍ୟତରେ ତାକୁ ଜଣ୍ଡିସ୍ ହେବାର ସମ୍ଭାବନା କେତେ ଦୂର କମିଯାଇଥାଏ?
ଇନଫେକ୍ସନ୍ ହେଇକି ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି କାହିଁ କରିବା? ଆମେ ଟୀକା ନେଇକି ଆମର ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି କରିଦେବାଟା ବେଟର। ଯେଉଁମାନେ ବହୁତ ଆଲକୋହଲ ନିଅନ୍ତି, ତାଙ୍କର ଲିଭର ଖରାପ ହେଇଯାଏ। ଲିଭର ଖରାପ ହେଇକି ଜଣ୍ଡିସ୍।
ଖାଦ୍ୟ ପାନୀୟ ଉପରେ ଡିପେଣ୍ଡ କରେ ସେଟା ଆପଣ ଲିଭରକୁ କେତେ ମାତ୍ରାରେ ଆଫେକ୍ଟ କରୁଛି।
ନିଶ୍ଚୟ, ଜଣ୍ଡିସ୍ ହେଲା ମାନେ ଲିଭର ଆଫେକ୍ଟ ହେଉଛି ବୋଲି ଜଣ୍ଡିସ୍ ହେଉଛି।
ଯଦି ଜଣ୍ଡିସ୍ ହେଲା ତ ଆମେ ହଳଦୀ ଖାଇବାନି, ଖାଦ୍ୟରେ ହଳଦୀ ପକାଅନି, ଏଇଟା କେତେ ଦୂର ଠିକ୍?
ଏଇଟା ଠିକ୍ ନୁହଁ।
ନମସ୍କାର, ହେଲ୍ଥ ପଡ଼କାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ଆପଣ କର୍ମ ମଧ୍ୟ କରିପାରିବେ, ନିଜ ଜୀବନରେ ସୁଖୀ ମଧ୍ୟ ରହିପାରିବେ। ସେଥିପାଇଁ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପଡ଼କାଷ୍ଟ ଓଡ଼ିଶା। ଆମ ସହିତ ଅଭିଜ୍ଞ ଡକ୍ଟରମାନେ ସାମିଲ ରହିବେ। ଆପଣମାନଙ୍କ ମନରେ ଥିବା ବହୁତ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଡକ୍ଟରମାନେ ଦେଇପାରିବେ, ଯେଉଁଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖେ ସମୟ ନାହିଁ। କର୍ମ ବ୍ୟସ୍ତତା ଭିତରେ ସମସ୍ତେ ରହୁଛନ୍ତି, କିନ୍ତୁ ଜାଣିବାକୁ ଚାହୁଁଛନ୍ତି, ଏଇଟା ହେଇଥିଲେ ଏଇଟା ହେଇପାରିଥାନ୍ତା କି, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲେ ଏଇଟା ପଚାରି ପାରିଥାନ୍ତି, କିନ୍ତୁ ମୋ ପାଖେ ସମୟ ନାହିଁ। ସେଇ ସିଧାସଳଖ ଆମେ ଡକ୍ଟରଙ୍କ ସହିତ ଆପଣମାନଙ୍କର ମଧ୍ୟ କଥାବାର୍ତ୍ତା କରିବୁ। ଯଦି ଆପଣଙ୍କର କିଛି ଜାଣିବାର ଥାଏ ମଧ୍ୟ, ଆପଣ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଆମକୁ ସେୟାର କରିବେ। ଆପଣଙ୍କର ଯାହା ବି କ୍ୱାରି ଥିବ, ଆମେ ସେଇଟା ସମାଧାନ କରିବାକୁ 100% ଚେଷ୍ଟା କରିବୁ। ତେବେ ଚାଲନ୍ତୁ, ସିଧାସଳଖ ଆଜିର ଟପିକ୍କୁ ଆମେ ଯିବା। ଆମ ସହିତ ଆମର ଏଇ ପଡ଼କାଷ୍ଟରେ ଉପସ୍ଥିତ ଅଛନ୍ତି ଡକ୍ଟର ଲିଜା ଷଡ଼ଙ୍ଗୀ, ଯିଏ ହେଉଛନ୍ତି Professor and HOD, Community Medicine, ତା ସହିତ Vice Principal of Hitech Medical College and Hospital, Bhubaneswar. Madam, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କୁ ଆମ ପଡ଼କାଷ୍ଟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମ୍ୟାଡ଼ାମ୍, ବର୍ତ୍ତମାନ ବର୍ଷା ଦିନ, ଡାଇରିଆଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ରୋଗ ହେଇ ଚାଲିଛି। ସେ ଦୂଷିତ ପାନୀୟ ଜଳ ପାଇଁ ହେଉ, ଖାଦ୍ୟପେୟର ଅବ୍ୟବସ୍ଥା ପାଇଁ ହେଉ, ବହୁତ ଗୁଡ଼ିଏ ପରିବେଶ ପ୍ରଦୂଷିତ ପାଇଁ ହେଉ, ବହୁତ ଗୁଡ଼ିଏ ରୋଗ ଲୋକମାନଙ୍କ ମଧ୍ୟରେ ବ୍ୟାପି ଚାଲିଛି। ବଟ୍ ଆଜି ଆମେ କଥା ହେବା ଜଣ୍ଡିସ୍ ବିଷୟରେ। ଜଣ୍ଡିସ୍ଟା କେବଳ ଦେହ ହାତ ଯେଉଁଟା କୁହନ୍ତି ହଳଦିଆ ପଡ଼ିଗଲେ ଜଣ୍ଡିସ୍ ହୁଏ, କେବଳ ସେଇଟା ହିଁ ତା'ର ଲକ୍ଷଣ ଥାଏ? ନିରାକାର ହେଇପାରିବା, ଜଣ୍ଡିସ୍ରୁ ଆମେ ବାହାରି ପାରିବା, ରୋଗୀକୁ ବାହାର କରିପାରିବା?
ଓକେ, ଜଣ୍ଡିସ୍ ମୁଁ କହିବି, ଜଣ୍ଡିସ୍ ତ ଗୋଟେ ରୋଗ ନୁହଁ, ଜଣ୍ଡିସ୍ ଗୋଟେ ସିମ୍ପଟମ୍, ଯେଉଁଟାକି ଆପଣଙ୍କର ଆଖି, ସ୍କିନ୍, ଚମଡ଼ା, ପରିସ୍ରା ଏସବୁ ହଳଦିଆ ପଡ଼ିଯାଏ। ତ ସେ ଯେତେବେଳେ ଆମେ ଏଇ ଜିନିଷଟା ଦେଖୁ, ବେଶୀ ତାର ଆଖିର ଏଇ ଯେଉଁ ଉପର ଡୋଳା ଅଛି ଆମର ଧଳା ଦିଶେ, କମନ୍ ଲୋକଙ୍କର ଧଳା ଦିଶେ, ଜଣ୍ଡିସ୍ ପେସେଣ୍ଟମାନଙ୍କର ସେଇଟା ହଳଦିଆ ହଳଦିଆ ପୁରା ଦିଶେ। ତ ସେତେବେଳେ ଆମେ ଜାଣିବା କି ଜଣେ ପେସେଣ୍ଟକୁ ଜଣ୍ଡିସ୍ ହେଇଛି ବୋଲି। ସେଇଟା ସିମ୍ପଟୋମାଟିକାଲି ଆମେ ଆଜ୍ ଡକ୍ଟର ଆମେ ଡାଇଗ୍ନୋଜ୍ କରିପାରିବା।
ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜଣ୍ଡିସ୍ରେ ପୀଡ଼ିତ ହେଇଥାନ୍ତି। ସମସ୍ତଙ୍କ ପାଖରେ ଜଣ୍ଡିସ୍ର ଲକ୍ଷଣ ସମାନ ଦେଖାଯାଇଥାଏ ନା ବୟସ ଅନୁସାରେ ତାର ଲକ୍ଷଣ ସବୁ ଅଲଗା ଅଲଗା ଥାଏ?
ଦେଖନ୍ତୁ, ଲକ୍ଷଣ ଯଦି କହିବେ, ସିମ୍ପଟମ୍ ଯେଉଁଟା ଆମେ କହୁଛୁ, ସେଇଟା ତ ୟେଲୋ ଡିସ୍କଲରେସନ୍ ହେଇଯିବ, ସ୍କିନ୍ ହଉ, ଆପଣଙ୍କର ଆଖି ହଉ, ହଳଦିଆ ପରିସ୍ରା ହଉ, ଏଗୁଡ଼ା ହେବ। କିନ୍ତୁ ଯେମିତି ଜଣ୍ଡିସ୍ର ଡିଫରେଣ୍ଟ ଟାଇପ୍ ଅଛି, ଜଣ୍ଡିସ୍ ହେବା ପାଇଁ ଡିଫରେଣ୍ଟ ଡିଜିଜ୍ ଯେଉଁଟା ଅଛି, ହେପାଟାଇଟିସ୍ ସେଇଟା କୁହନ୍ତି। ହେପାଟାଇଟିସ୍ ବହୁତ ପ୍ରକାର ଅଛି, Hepatitis A, B, C, D, E, ଏମିତି କରିକି ପାଞ୍ଚ ପ୍ରକାର ହେପାଟାଇଟିସ୍ ଅଛି। ମାନେ ଏଗୁଡ଼ା ହେଉଛନ୍ତି ଗୋଟେ ଗୋଟେ virus, hepatitis A virus, B virus, C virus, ଏମିତି ଡିଫରେଣ୍ଟ ଟାଇପ୍ର ଭାଇରସ୍ ଅଛି ଯେଉଁଟାକି କଜ୍ କରେ ଜଣ୍ଡିସ୍କୁ। ଆଉ ଏଇଟା ହିଁ ମୋଷ୍ଟ କମନ୍। ଆପଣ ଯେଉଁ ଏବେ ଦେଖୁଛନ୍ତି, ଯେତିକି ଜଣ୍ଡିସ୍ କେସ୍ ଏବେ ଟିକେ ଟିକେ ବଢ଼ିଲେଣି, ଆପଣ ସେଇ ଯାଜପୁରରେ ଟିକେ ରିପୋର୍ଟ ହେଇଛି ଜଣ୍ଡିସ୍ କେସ୍। କେତେବେଳେ କେତେବେଳେ ଦେଖିବେ ଡମଣାରେ ଜଣ୍ଡିସ୍ ଆଉଟବ୍ରେକ୍ ଗୋଟେ ହେଇଯାଏ, କଟକରେ ହୁଏ, ବର୍ଷା ଦିନରେ ହିଁ ହୁଏ। ଏଗୁଡ଼ା ସବୁ କିଛି ହେପାଟାଇଟିସ୍ ଏ ଆଉ ଇ। କିନ୍ତୁ ଆପଣଙ୍କର ସିମ୍ପଟମ୍ ଯଦି ପଚାରିବେ, ଛୋଟ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବଡ଼ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ସିମ୍ପଟମ୍ ଏକା ଆସେ। ସେଇ ୟେଲୋ ହେଇଯାଏ ସ୍କିନ୍ଟା, ହଳଦିଆ ରଙ୍ଗ ପଡ଼ିଯାଏ, ଆଖି ହଳଦିଆ ପଡ଼ିଯାଏ।
ମ୍ୟାଡ଼ାମ୍, ମୋତେ ଗୋଟେ କଥା ଜାଣିବାର ଅଛି। ମୋର ଏବେ ବେବି 60 ଡେଜ୍ର ଓନ୍ଲି। ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି। ଯେତେବେଳେ ମୋ ବେବିର ଜଣ୍ଡିସ୍ ପାଇଁ ଟେଷ୍ଟ ପାଇଁ ଗଲା, ବ୍ଲଡ଼ ଗଲା ସାମ୍ପଲ୍, ବ୍ଲଡ଼ ସାମ୍ପଲ୍ ଟେଷ୍ଟ ହେଲା, ତା'ର ନେଗେଟିଭ୍ ଆସିଲା, ଯେଉଁଥିପାଇଁ ତାକୁ ରେଡ଼୍ ଲାଇଟ୍, ବ୍ଲୁ ଲାଇଟ୍ ତଳେ ଯେଉଁଟା ରଖନ୍ତି ଯେ କିଛି ଦିନ ପାଇଁ, ସେଇଟା ରଖିନଥିଲେ। ଏଇ କେସ୍ଟା ସମସ୍ତ ଜଣ୍ଡିସ୍ ହଉ ୟା ଫିର୍ ନ ହଉ, ନ୍ୟୁବର୍ନ ବେବି ହେଲା ମାନେ ତାଙ୍କୁ ବ୍ଲୁ ରେଡ୍ ଲାଇଟ୍ ତଳେ ରଖାଯାଏ ନା କେବଳ ଯେଉଁମାନଙ୍କର ପଜିଟିଭ୍ କେସ୍ ଆସିଥାଏ ସେଇମାନଙ୍କୁ ରଖାଯାଏ? ସେଇଟା ଟିକେ ମୋତେ ଜାଣିବାର ଅଛି।
ଆଚ୍ଛା, ଜଣ୍ଡିସଟା ହୁଏ କ'ଣ ପାଇଁ, ସେଥିପାଇଁ ସେଇଟା ଫାର୍ଷ୍ଟ ଆମେ ଜାଣିବା।
ହଁ, ନିହାତି।
ଜଣ୍ଡିସଟା ହୁଏ କାରଣ ଆମର ଯେତେବେଳେ ଦୁଇ ପ୍ରକାର ଆମର ବ୍ଲଡ଼ ସେଲ୍ସ ଅଛି, ଆପଣ ଶୁଣିଥିବେ, ରେଡ୍ ବ୍ଲଡ଼ ସେଲ୍ସ ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ସ। ଯେତେବେଳେ ରେଡ୍ ବ୍ଲଡ଼ ସେଲ୍ଟା ଭାଙ୍ଗିଯାଏ, ପୁରୁଣା ହେଇକି ଭାଙ୍ଗିଯାଏ, କାହିଁକି ତା ସମସ୍ତଙ୍କର ଗୋଟେ ଲାଇଫ୍ ସ୍ପାନ୍ ଥାଏ, ତ ଯେତେବେଳେ ରେଡ୍ ବ୍ଲଡ଼ ସେଲ୍ ଭାଙ୍ଗିଯାଏ ସେତେବେଳେ ତିଆରି ହୁଏ ବିଲିରୁବିନ୍। ସେ ଜିନିଷଟା ତିଆରି ହୁଏ। ସେଇ ବିଲିରୁବିନ୍ଟା ଯାଏ ଲିଭରକୁ, ଲିଭରରୁ ମେଟାବଲିଜିମ୍ ହେଲା ପରେ ଇଣ୍ଟେଷ୍ଟାଇନ୍ ହେଇକି ଝାଡ଼ା ବାଟେ ବାହାରିଯାଏ ନର୍ମାଲି। ଏଇଟା ନର୍ମାଲ ଫିଜିଓଲୋଜି ମୁଁ କହୁଛି। ତ କ'ଣ ହୁଏ ନା, ଯେତେବେଳେ ଏଇ ଲୋକମାନେ ଅଧିକା ବିଲିରୁବିନ୍ ବଡ଼ିରେ ବଢ଼ିଯାଏ, ତାମାନେ ଲିଭରଟା ସେମିତି ଫଙ୍କସନ୍ କରେନି। ଯେତେବେଳେ ବଢ଼ିଯିବ ବିଲିରୁବିନ୍, ସେତେବେଳକୁ ଜଣ୍ଡିସ୍ ହେବ। ତ ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଅଛି ଯେ ଛୋଟ ପିଲା, ସବୁ ଛୋଟ ପିଲାଙ୍କର ହେବ କି ନାହିଁ? ନାହିଁ, ସବୁ ଛୋଟ ପିଲାଙ୍କର ନ ହୁଏ, ନ ହେଇପାରେ। ଏଗେନ୍ ଛୋଟ ପିଲା ଯେଉଁମାନେ ନ୍ୟୁ ବର୍ନ ବେବି, ତାଙ୍କର ଦୁଇ ପ୍ରକାର ଜଣ୍ଡିସ୍ ଥାଏ, ଗୋଟେ ଫିଜିଓଲୋଜିକାଲ ଜଣ୍ଡିସ୍ ଆଉ ଗୋଟେ ପାଥୋଲୋଜିକାଲ ଜଣ୍ଡିସ୍। ଫିଜିଓଲୋଜିକାଲ ଜଣ୍ଡିସ୍ ହେଉଛି ଗୋଟେ ନର୍ମାଲ ଜଣ୍ଡିସ୍, ଯେଉଁଟାକି ପିଲାଟା 3 ଦିନ ପରେ ଟିକେ ଜଣ୍ଡିସ୍ ଆସେ, 7-10 ଦିନ ଭିତରେ ଆପେ ଆପେ ଠିକ୍ ହେଇଯାଏ। କିନ୍ତୁ ପ୍ୟାଥୋଲୋଜିକାଲ ଜଣ୍ଡିସ୍, ଯେଉଁଥିପାଇଁ ଆପଣଙ୍କୁ ଆକ୍ଚୁଆଲି ଲାଇଟ୍ ଥେରାପି ଯେଉଁଟା ଦରକାର, ଫଟୋଥେରାପି, ସେଇଟା 24 ଘଣ୍ଟା ଭିତରେ, ଶିଶୁର ଜନ୍ମର 24 ଘଣ୍ଟା ଭିତରେ ସେଇଟା ଆରମ୍ଭ ହୁଏ ଆଉ ସେଇଟା ଲମ୍ବା ରୁହେ, ମାସେ ଏମିତି ଉପରେ ରହେ। ତ ସେଇଟା ହେଉଛି ପାଥୋଲୋଜିକାଲ ଜଣ୍ଡିସ୍। ତ ସବୁ ଛୁଆଙ୍କୁ ଯେ ଜଣ୍ଡିସ୍ ହେବ ସେଇଟା ମାନେ ନାହିଁ। ଯେଉଁ ଛୁଆଙ୍କର ବିଲିରୁବିନ୍ ଟେଷ୍ଟରେ ଅଧିକା ବାହାରିଲା, କାହିଁକି ଗୋଟେ ବ୍ଲଡ଼ ଟେଷ୍ଟ କରାଯାଏ ବିଲିରୁବିନ୍ ଜାଣିବା ପାଇଁ, ବିଲିରୁବିନ୍ ଅଧିକା ଥିଲେ ତାହେଲେ ଆମେ ତାଙ୍କ ଫଟୋଥେରାପି ଦିଆହେବ, ନହେଲେ ସମସ୍ତଙ୍କୁ ଦରକାର ନାହିଁ।
ଆଚ୍ଛା, ଜଣ୍ଡିସ୍ ଯେଉଁଟା ରହୁଛି, ଆମେ ତା'ର ଲକ୍ଷଣ କେମିତି ଜାଣିପାରିବା? କେବଳ ୟେଲୋ ଯେଉଁଟା କହୁଛନ୍ତି, ଆଖି ଡୋଳା ୟେଲୋ ହେଇଯିବା, ସେମିତି ହିଁ ଖାଲି ଲକ୍ଷଣ ରହୁଛି ନା ଅନ୍ୟ କିଛି ଲକ୍ଷଣ ରହୁଛି ତା ଦ୍ୱାରା, ଅନ୍ୟ କିଛି?
ଆଜ୍ଞା, ଏଇଟା ବଢ଼ିଆ କ୍ୱେଶ୍ଚିନ୍, କାହିଁକିନା ଆମର ହେପାଟାଇଟିସ୍ ଏ ଜଣ୍ଡିସ୍ କି ହେପାଟାଇଟିସ୍ ବି ଜଣ୍ଡିସ୍, ଏଇଟା ଆମେ ଡିଫରେନ୍ସିଏଟ୍ ବେଶୀ ତ କରିପାରୁନି, ଆମେ କରିନେ, ବ୍ଲଡ଼ ଟେଷ୍ଟ କଲେ ହିଁ ସେଇଟା ଜଣାପଡ଼ିବ। କମନ୍ ଯେଉଁଟା ଆମର କମ୍ୟୁନିଟିରେ ଯେଉଁଟା ଜଣ୍ଡିସ୍ ହେଉଛି, ସବୁ ଲୋକଙ୍କୁ ଜଣ୍ଡିସ୍, କମନଲି ଯେଉଁଟା ଜଣ୍ଡିସ୍ ହେଉଛି ସେଇଟା ହେପାଟାଇଟିସ୍ ଏ। ତ ତାର ଲକ୍ଷଣ ବି ସେଇ ସମାନ, ୟେଲୋ କଲର୍ ଆଇଜ୍ ହେଇଯିବ। ଆଉ ତାର ଟେଷ୍ଟ ଯେତେବେଳେ ଆମେ କରିବା, ଯଦି ବ୍ଲଡ଼ ଟେଷ୍ଟ ପାଇଁ ଗଲେ ଆମେ ତାର ଲିଭର ଫଙ୍କସନ୍ ଟେଷ୍ଟ କି ଆମର ଅଲ୍ଟ୍ରାସାଉଣ୍ଡ ଏଗୁଡ଼ା ଯଦି କଲେ, କାହିଁକିନା ୟୁଜୁଆଲି ହେପାଟାଇଟିସ୍ ଏଟା କମିଯିବା କଥା, ଆପେ ଆପେ ସେଲ୍ଫ ଲିମିଟିଂ ଡିଜିଜ୍ କମିଯିବ। କିନ୍ତୁ ହେପାଟାଇଟିସ୍ ବି ପାଇଁ ପର୍ଟିକୁଲାରଲି ଆମକୁ ବହୁତ ସାରା ଟେଷ୍ଟ କରିବା ଦରକାର ଜାଣିବା ପାଇଁ, କାହିଁକିନା ଦୁଇଟାକର ମୋଡ଼୍ ଅଫ୍ ଟ୍ରାନ୍ସମିସନ୍, ଯେଉଁ କେମିତି ଜଣେ ମଣିଷଠୁ ଆଉ ଜଣେ ମଣିଷକୁ ଯେଉଁ ଯାଏ, ମୋଡ଼୍ ଅଫ୍ ଟ୍ରାନ୍ସମିସନ୍ ଦୁଇଟା ଡିଫରେଣ୍ଟ। ଆମେ ମୋଷ୍ଟ କମନ୍ ହେପାଟାଇଟିସ୍ ଏ ହେଇପାରେ କିମ୍ବା ହେପାଟାଇଟିସ୍ ବି ହେଇପାରେ। ହେପାଟାଇଟିସ୍ ଏର ଅଲଗା, ହେପାଟାଇଟିସ୍ ବିର ଅଲଗା। ତ କିନ୍ତୁ ପେସେଣ୍ଟ ଜାଣିପାରିବେନି, ସିଏ ତାଙ୍କୁ ଜଣ୍ଡିସ୍ ହେଇକି ସିଏ ଆସିବେ। ସେ ପାଇଁ ଜଣ୍ଡିସ୍ ହେଲା ମାନେ ସେମାନେ ଆସିବା କଥା, ଛୋଟ ଛୁଆ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆସିକିନା ହସ୍ପିଟାଲରେ ପହଞ୍ଚିଯିବା କଥା, ହେଲ୍ଥ ସେଣ୍ଟରରେ। ଏ ନୁହଁ ଯେ ନିଜେ ନିଜେ ମୁଁ ଟ୍ରିଟ୍ କରିକି ମୁଁ ଭଲ ହେଇଯିବି।
ପିଲାମାନଙ୍କୁ ଜନ୍ମରୁ ଗୋଟେ ବର୍ଷ ଭିତରେ କିମ୍ବା କିଛି ବର୍ଷ ଭିତରେ ତାଙ୍କୁ ଜଣ୍ଡିସ୍ର ପ୍ରିକସନ୍ ପାଇଁ କିଛି ଟୀକା ଦିଆଯାଇଥାଏ।
ୟେସ୍।
ସେଇଟା କ'ଣ ରହୁଛି, କେତେ ବର୍ଷ ବୟସରେ ସେ ଟୀକାଟା ଦିଆଯାଏ? ଆଉ ଗୋଟେ କଥା ସେଥିରେ ବି ମଧ୍ୟ ମୁଁ ଆଡ଼୍ କରିବାକୁ ଚାହିଁବି, ଯଦି ସେ ଟୀକାଟା ଶିଶୁ ନେଲା, ଭବିଷ୍ୟତରେ ତାକୁ ଜଣ୍ଡିସ୍ ହେବାର ସମ୍ଭାବନା କେତେ ଦୂର କମିଯାଇଥାଏ?
ଆଚ୍ଛା, ଆମେ ଯେଉଁ ଜଣ୍ଡିସ୍ ଟୀକାଟା ଦିଆଯାଏ ଛୋଟ ଛୁଆମାନଙ୍କୁ, ସେଇଟା ହେପାଟାଇଟିସ୍ ବି ନ ହେବା ପାଇଁ ସେ ଟୀକାଟା ଦିଆଯାଏ। ସେଇଟା ଜନ୍ମରୁ ଦିଆଯାଏ, 4-4 ସପ୍ତାହ ଅନ୍ତରେ ଦିଆଯାଏ ଛୋଟ ପିଲାମାନଙ୍କୁ। ଆଉ ଯେଉଁ ଟୀକାଟା ସେମାନେ ନେଇଥାନ୍ତି, ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ଦିଏ, ଜୀବନରେ ଆଉ ହେବନି, ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ହେବା ପାଇଁ ସେଇଟା ଦିଆଯାଏ। ହେପାଟାଇଟିସ୍ ଏ ପାଇଁ ବି ଟୀକା ଅଛି, କିନ୍ତୁ ହେପାଟାଇଟିସ୍ ଏ ଟୀକାଟା ଏତେ ଫେମସ୍ ନୁହଁ, ଲୋକ ନିଅନ୍ତିନି। କିନ୍ତୁ ଜଣେ ଯଦି ଟ୍ରାଭେଲ୍ କରୁଛି କି ଗୋଟେ ଏରିଆରେ ରହୁଛି ଯେଉଁଠି ଜଣ୍ଡିସ୍ ବହୁତ ହେଉଛି, ସେଇ କେସ୍ରେ ସେମାନେ ହେପାଟାଇଟିସ୍ ଏ ଟୀକାଟା ନେବା ଉଚିତ। ହେପାଟାଇଟିସ୍ ବି ଟୀକାଟା ଛୋଟ ଛୁଆଙ୍କୁ ଯେଉଁଟା ଦିଆହେଉଛି, ସେଇଟା ଫ୍ରି ଅଫ୍ କଷ୍ଟ ରହୁଛି, ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟ। କିନ୍ତୁ ହେପାଟାଇଟିସ୍ ଏ ଟୀକାଟା ଲୋକଙ୍କୁ କିଣିକି ନେବାକୁ ପଡ଼େ। ତ ସେଥିପାଇଁ ବହୁତ ଜଣ କ'ଣ କରନ୍ତି, ହେପାଟାଇଟିସ୍ ଏ ଟୀକାଟା ନିଅନ୍ତି ନାହିଁ। କିନ୍ତୁ ହେପାଟାଇଟିସ୍ ଏ ଟୀକାଟା ନେଲେ ତାଙ୍କୁ ଯେ କେବେ ହେବନି ହେପାଟାଇଟିସ୍ ଏ, ସେଇ ଜିନିଷଟା ସେମାନେ ଜାଣିବା ଦରକାର।
ଆମେ ଯଦି ଗଭର୍ଣ୍ଣମେଣ୍ଟରୁ ନ ନେଇକି ନିଜ ଖର୍ଚ୍ଚରେ ହେପାଟାଇଟିସ୍ ଏ ଟୀକାଟା ଗୋଟେ ଶିଶୁକୁ ଦେବା, ବୟସ ସୀମା ତାର କେତେ ରହୁଛି?
ଗୋଟେ 12 ମାସରୁ ଅଧିକା ବର୍ଷକର ଛୁଆ, ତାଠୁ ଅଧିକା ପିଲାଙ୍କୁ ହେପାଟାଇଟିସ୍ ଏ ଟୀକା ଦିଆହେଇପାରିବ। ହେପାଟାଇଟିସ୍ ବି ଟୀକାଟା ତିନି ଥର, ମାନେ ପ୍ରଥମ ଗୋଟେ ଡୋଜ୍, ମାସେ ପରେ ଗୋଟେ ଡୋଜ୍, 6 ମାସ ପରେ ଗୋଟେ ଡୋଜ୍, 0, 1, 6 ଆମେ ଯେଉଁଟା କହୁଛେ। କିନ୍ତୁ ହେପାଟାଇଟିସ୍ ଏ ରହୁଛି ଦୁଇଟା ଡୋଜ୍, ଗୋଟେ ଫାଷ୍ଟ ଆଉ 6 ମାସ ପରେ ଗୋଟେ, ତ ତାର ଦୁଇଟା ଡୋଜ୍।
ହେପାଟାଇଟିସ୍ ଏ ହେଇଗଲା କିମ୍ବା ବି ଟୀକା ହେଇଗଲା, ତାକୁ ନେଲା ପରେ ଜୀବନରେ କେବେ ବି ଗୋଟେ
ହେପାଟାଇଟିସ୍ ହବନି, କାହିଁକିନା ଲାଇଫ୍ ଲଙ୍ଗ ଇମ୍ୟୁନିଟି ସେଇଟା ଦେଉଛି ଆମକୁ ସେଇ ଭ୍ୟାକ୍ସିନ୍।
ଆଜ୍ଞା। ଲୋକମାନେ କୁହନ୍ତି ଏଇଟା ଟ୍ରୁଥ୍ ୟା ଫିର୍ ମିଥ୍, ସେଇଟା ଜାଣିବା ପାଇଁ ବି ବହୁତ ଲୋକ ଆଗ୍ରହୀ ଥିବେ। ଯେମିତି ଗୋଟେ ଛୁଆକୁ ଜଣ୍ଡିସ୍ ହେଲା, ତାର ପଜିଟିଭ୍ ଆସିଲା ବଟ୍ ନର୍ମାଲ୍ ଅଛି, କିମ୍ବା ପ୍ରଥମେ ଘରକୁ ଗଲା ପରେ ପ୍ରଥମେ ଟେଷ୍ଟରେ ତାର ପଜିଟିଭ୍ ଆସିନଥିବ, ଘରେ ଯାଇକି ପହଞ୍ଚିଲା ପରେ ଛୁଆକୁ ଦେଖାଯିବ ତାର ନଖ ହଳଦିଆ ପଡ଼ିଗଲା କି ଆଖି ଡୋଳା ହଳଦିଆ ପଡ଼ିଗଲା। ସେଠି କ'ଣ କରନ୍ତି ଶାଶୁମାନେ ହେଇଗଲେ କିମ୍ବା ପୁରୁଣା ଲୋକମାନେ ହେଇଗଲେ, କ'ଣ ପାଇଁ ମେଡ଼ିକାଲ ଯିବୁ, ମେଡ଼ିକାଲ ଯିବା କିଛି ଦରକାର ନାହିଁ, ତୁ ଘରେ ରହ, ସୂର୍ଯ୍ୟକିରଣ ତଳେ ବସେ, ସେଇଟା ଭଲ ହେଇଯିବ। ସେଇଟା କେତେ ଦୂର ଠିକ୍?
ଯଦି ଜଣ୍ଡିସ୍ ଗୋଟେ ପିଲା ଦେହରେ ଲକ୍ଷଣ ଦେଖାଉଛି, ବିଶେଷ କରି ଛୋଟ ପିଲା, ବୁଢ଼ା ବୟସ୍କ ଲୋକ, ବୁଢ଼ା ଲୋକ, 60 ବର୍ଷରୁ ଅଧିକା ଲୋକ, ତ ଏଇ ଦୁଇଟା ଏଜ୍ ଗ୍ରୁପ୍ ଆଉ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ, ଏଇ ତିନିଟା ଗ୍ରୁପ୍ ହେଉଛନ୍ତି ବହୁତ ଭଲନରେବଲ୍ ଗ୍ରୁପ୍। ସେମାନଙ୍କୁ ବହୁତ ଶୀଘ୍ର କମ୍ପ୍ଲିକେସନ୍ ହେଇଯାଇପାରେ, ଖୁବ୍ ଶୀଘ୍ର ଲିଭର ଫେଲିୟର ବି ହେଇଯାଇପାରେ। ତ ସେଥିପାଇଁ ସେ ଏଇ ତିନିଟା group at least immediately health centre ଆସିବା କଥା, ହସ୍ପିଟାଲ ଆସିବା କଥା, ଡକ୍ଟରଙ୍କ ପରାମର୍ଶ ଅନୁସାରେ ସେମାନେ ତାଙ୍କର ଚିକିତ୍ସା କରିବା କଥା। ତ ଏଇଟାରେ ହେଳା କରିବା କଥା ନୁହଁ ବିଲକୁଲ ବି।
ଜଣ୍ଡିସ୍କୁ ଆମେ ଡାକ୍ତରୀ ଟର୍ମରେ ଆପଣମାନେ ଯେଉଁଟା କୁହନ୍ତି, ଆମେ ନର୍ମାଲି ଜଣ୍ଡିସ୍ କହୁ, ଡକ୍ଟର ଟର୍ମରେ ତାକୁ କ'ଣ କୁହାଯାଏ?
ଇକ୍ଟେରସ୍। ଇକ୍ଟେରସ୍ କହୁ ଆମେ। ଜଣ୍ଡିସଟାର ଆଉ ଗୋଟେ ନାଁ ହେଉଛି ଇକ୍ଟେରସ୍। କିନ୍ତୁ ଯେମିତିକି ମୁଁ କହୁଥିଲି, ଜଣ୍ଡିସ୍ ହେଉଛି ଗୋଟେ ସିମ୍ପଟମ୍, ତ ଡିଜିଜ୍ ହେଉଛି ବହୁତ ପ୍ରକାର। ହେପାଟାଇଟିସ୍ ହେଲା, ଆମର ଆକ୍ଚୁଆଲି ତିନି ପ୍ରକାର କାରଣ ପାଇଁ ଜଣ୍ଡିସ୍ ହେଇଯାଇପାରିବ। କାହିଁକିନା ଗୋଟେ ପ୍ରି ହେପାଟିକ୍ କୁହନ୍ତି, ଯେଉଁଟାକି ଲିଭରକୁ ଛୁଇଁବା ପୂର୍ବରୁ ଜଣ୍ଡିସ୍ ହେଇଯାଇପାରେ। ଲିଭରରେ କିଛି ପ୍ରୋବ୍ଲେମ୍ ଥିଲେ ଜଣ୍ଡିସ୍ ହେଇଯାଇପାରେ। ଯେମିତି ଜାଣିଥିବେ ଆପଣ, ଯେଉଁମାନେ ବହୁତ ଆଲକୋହଲ ନିଅନ୍ତି ତାଙ୍କର ଲିଭର ଖରାପ ହେଇଯାଏ, ଲିଭର ଖରାପ ହେଇକି ଜଣ୍ଡିସ୍ ହୁଏ। ତ ସେଟା ହେପାଟିକ୍ ଜଣ୍ଡିସ୍। ଆଉ ଗୋଟେ ପୋଷ୍ଟ ହେପାଟିକ୍, ମାନେ ଲିଭର ପରେ ବି ସେଇଟା ଲିଭରକୁ ପରେ ଆଫେକ୍ଟ କରିପାରେ।
ମୁଖ୍ୟ କାରଣ କ'ଣ ଥାଏ ଜଣ୍ଡିସ୍ ହେବାର?
ମେନ୍ କାରଣ ହେଉଛି, ଆପଣ ଦେଖନ୍ତୁ, ଯେଉଁ କଣ୍ଟାମିନେଟେଡ୍ ୱାଟର ଆଉ ଫୁଡ଼୍, ଆମେ ଯେଉଁ ଏଇ ଦୁଇଟା ଜିନିଷ ଲୋକଙ୍କର ଭିତରେ ସେତିକି ଆୱେରନେସ୍ ନାହିଁ ଯେ କ୍ଲିନ୍ ୱାଟର ପିଇବା କି କ୍ଲିନ୍ ଫୁଡ଼୍, ଭଲ ଖାଦ୍ୟ ଖାଇବା, ସେଇଗୁଡ଼ା ଆୱେରନେସ୍ ହେଲେ ଯାଇକି ମୋତେ ଲାଗେ ଏଇ ରୋଗଟା କମିଯିବ। କାହିଁକିନା ବହୁତ ଜାଗାରେ ବହୁତ ଅପରିଷ୍କାର ହେଇକି ଅଛି, ଲୋକମାନେ ବାହାରୁ ଖାଉଛନ୍ତି। ବିଶେଷ କରି ବର୍ଷା ଦିନରେ ଆପଣ ଦେଖିବେ ବାହାରେ ବହୁତ ଖାଉଛନ୍ତି ଲୋକମାନେ, ଗୁପଚୁପ୍, ଚାଟ୍, ଦହିବରା ଯାହା ହେଲା ସବୁ ଖାଉଛନ୍ତି। ତ ତା ଦ୍ୱାରା ଏଇଟା ବହୁତ କମନଲି ଆପଣଙ୍କର ଟ୍ରାନ୍ସମିଟ୍ ହେଇପାରେ। Contaminated food and water is the most common cause for transmission of hepatitis A virus and which will lead to jaundice.
A virus ହେଲା, ବି ଭାଇରସ୍ ହେଲା, ମୋଷ୍ଟଲି କୋଉଟା କୋଉଟା କମନ୍ ଥାଏ ଲୋକଙ୍କ ଭିତରେ ମ୍ୟାକ୍ସିମମ୍?
ଏଟା ବେଶୀ କମନ୍, ଇ ବି କମନ୍। କିନ୍ତୁ ଇଟା କ'ଣ ହୁଏ ନା, ଏ ଆଉ ଇ ଭିତରେ ଆମେ ଡିଫରେନ୍ସିଏଟ୍ କରିପାରୁନି, ଦୁଇଟାକ ସେଇ ଦୂଷିତ ଜଳ ଆଉ ଖାଦ୍ୟରୁ ବ୍ୟାପେ। ଇଟା କିନ୍ତୁ ଆମେ ପର୍ଟିକୁଲାରଲି ଯଦି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ହେଲା, ଖାଇବା ଖରାପ ଖାଇବା କି ଦୂଷିତ ଜଳ ପିଇଲେ ଯଦି ଇ ଭାଇରସରେ ହେଲା ପ୍ରେଗନେଣ୍ଟ ଓମେନ୍କୁ, ତାହେଲେ ସେମିତି କେସ୍ରେ ସେମାନଙ୍କର ଲିଭର ଫେଲିୟର ଚାନ୍ସେସ୍ ବହୁତ ବଢ଼ିଯାଏ। ତ ସେଥିପାଇଁ ପର୍ଟିକୁଲାରଲି ପ୍ରେଗନେଣ୍ଟ ଓମେନ୍ ମାନେ ଏଇ ସମୟରେ ଯେଉଁ ବର୍ଷା ଦିନ ଟାଇମ୍ରେ ବାହାରେ ବିଲକୁଲ ଖାଇବା ଉଚିତ ନୁହଁ। ସେମାନେ ଘର ଖାଦ୍ୟ ଖାଆନ୍ତୁ, କାହିଁକିନା ଯଦି ସେମାନଙ୍କୁ ହେପାଟାଇଟିସ୍ ଇ ଭାଇରସ୍ ହେଲା, ତାହେଲେ ସେଇଟା ଚାନ୍ସ ଅଛି ତାଙ୍କର ଲିଭର ଫେଲିୟର ହେବାର, ଯେଉଁଟା ଫଲମିନାଣ୍ଟ ହେପାଟାଇଟିସ୍ କୁହନ୍ତି, ଲିଭର ଫେଲିୟର ହେଇପାରେ। ତ ସେମାନେ ଆଭଏଡ଼ କରିବାଟା ବେଟର୍ ହେବ।
ମାଆକୁ ଯଦି ଜଣ୍ଡିସ୍ ହେଲା, ବ୍ରେଷ୍ଟ ଫିଡ୍ କରୁଥିବା ବେବିର ହେଲ୍ଥକୁ କେମିତି ଆମେ ଧ୍ୟାନ ରଖିପାରିବା?
ଦେଖନ୍ତୁ, ଗୋଟେ ଟାଇପ୍ର ଜଣ୍ଡିସ୍ ଅଛି ବ୍ରେଷ୍ଟ ମିଲ୍କ ଜଣ୍ଡିସ୍। ତାମାନେ ମା ଯେତେ ଦିନ ଯାକେ ତାକୁ ବ୍ରେଷ୍ଟ ମିଲ୍କ ଫିଡ଼ିଂ ଦେଉଥିବ, ସେ ଛୁଆକୁ ଜଣ୍ଡିସ୍ ହେବ। ତାର ଟ୍ରିଟମେଣ୍ଟ ହେଉଛି ବ୍ରେଷ୍ଟ ଫିଡ଼ିଂ ବନ୍ଦ କରିବା। ଯଦି ବ୍ରେଷ୍ଟ ମିଲ୍କ ଜଣ୍ଡିସ୍ ଜଣେ ଡାଇଗ୍ନୋଜ୍ କରିଛନ୍ତି ଡକ୍ଟର, ତାହେଲେ ଡକ୍ଟରଙ୍କ କହିବା ଅନୁସାରେ ବ୍ରେଷ୍ଟ ମିଲ୍କକୁ ବନ୍ଦ କଲେ ହିଁ ସେ ଜଣ୍ଡିସ୍ଟା କ୍ୟୁର୍ ହେଇପାରିବ, ନହେଲେ ବନ୍ଦ ହେଇପାରିବନି। ସେଇଟା ମା ଦ୍ୱାରା ହିଁ ଯାଏ।
ଅନ୍ୟ ଟାଇପ୍ ଏ ଭାଇରସ୍ ଯେମିତି ଯେଉଁଟା କରେ, ହେପାଟାଇଟିସ୍ ଏ ଭାଇରସ୍ ଯେଉଁଟା କରେ, ସେଇଟା ପାଇଁ ତ ମୁଁ କହିବି ମା ଯେତେ ସଫାସୁତୁରା ରହିବ, ଛୁଆଟା ସେତିକି ସଫାସୁତୁରା ରହିବ ଆଉ ତାର ବି ହେପାଟାଇଟିସ୍ ଏ ହେବାର ଚାନ୍ସ ନାହିଁ। କିନ୍ତୁ ଟାଇପ୍ ବି ଭାଇରସ୍, ଯଦି ଆମେ ଟାଇପ୍ ବି ହେପାଟାଇଟିସ୍ ଦେଖିବା, ତାର ତିନିଟା ମେଥଡ଼ ଅଛି ଟ୍ରାନ୍ସମିଟ୍ କରେ। ଗୋଟେ ହେଉଛି ବ୍ଲଡ଼। ଜଣେ ଜଣକୁ, ମାନେ ମୁଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଲା ବେଳକୁ ମୋ ବ୍ଲଡ଼ରେ ହେପାଟାଇଟିସ୍ ବି ଅଛି, ମୁଁ ଯାହାକୁ ଦେଇଦେଲି ତାକୁ ହେପାଟାଇଟିସ୍ ବି ହେଇଗଲା। ସେଥିପାଇଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ରେ ବହୁତ ବହୁତ ସାରା ଟେଷ୍ଟ ହୁଏ ଟୁ ପ୍ରିଭେଣ୍ଟ ଦ ଟ୍ରାନ୍ସମିସନ୍, ବହୁତ ସାରା ଟେଷ୍ଟ କରାଯାଏ। ସେକେଣ୍ଡ ହେଉଛି ମାଠୁ ଶିଶୁକୁ ଯାଇପାରେ। ସେଇଟା ପାଇଁ ବି ପ୍ରିଭେନ୍ସନ୍ ପାଇଁ ଆମେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଅଛି, ଇମ୍ୟୁନୋଗ୍ଲୋବୁଲିନ୍ସ ଅଛି। ଥର୍ଡ଼ ହେଉଛି ଆମର ସେକ୍ସୁଆଲ୍ କଣ୍ଟାକ୍ଟ। ଯେମିତି ଏଡ୍ସ ଯେମିତି ବ୍ୟାପେ, ସେମିତି ହେପାଟାଇଟିସ୍ ବି ବି ଜଣଠୁ ଆଉ ଜଣକୁ ବାଇ ସେକ୍ସୁଆଲ୍ କଣ୍ଟାକ୍ଟ ବି ଯାଇପାରେ। ତ ହେପାଟାଇଟିସ୍ ବିଟା ଆକ୍ଚୁଆଲି ବେଶୀ ଡେଞ୍ଜରସ୍, ବେଶୀ ମାରାତ୍ମକ। Chance of liver failure is more, chance of cancer from hepatitis is also there, hepatitis B. ସେଥିପାଇଁ ଆମର ଟୀକା ସବୁ ଛୁଆଙ୍କୁ ଦିଆହେଉଛି। ଇଭେନ୍ ଆଡଲ୍ଟସ୍ ମାନେ ବି ହେପାଟାଇଟିସ୍ ବି ଟୀକାଟା ତ ନିହାତି ନେବା ଉଚିତ।
କେତେରୁ କେତେ ବୟସ ଭିତରେ ସେଟା ନେବା ଦରକାର?
ଜନ୍ମରୁ ଶିଶୁମାନଙ୍କୁ ଦିଆହେଉଛି। ଜନ୍ମ ହେଲା ଯେଉଁ ଦିନ ଜିରୋ ଡୋଜ୍, ସେଇଟା ସେଇ ଦିନ ହିଁ ଦିଆଯାଏ। ତାପରେ ତାର ସବୁ ମାସେ ମାସେ ଛାଡ଼ିକି ଗୋଟେ ଗୋଟେ ଡୋଜ୍, ତିନିଟା ଡୋଜ୍ ଦିଆଯାଏ। ଟୋଟାଲ୍ ଚାରିଟା ପ୍ରଥମ ବର୍ଷ ଭିତରେ, ଜନ୍ମରେ ଗୋଟେ, ତାପରେ ତିନିଟା ଡୋଜ୍।
ଇଞ୍ଜେକ୍ସନ ୱାଇଜ୍ ସେମାନଙ୍କୁ ଦିଆଯାଏ, ଡ୍ରପ୍ ହିସାବରେ?
ନାଇଁ, ଏଇଟା ଇଞ୍ଜେକ୍ସନ ହେପାଟାଇଟିସ୍।
ବିସିଜି ଟୀକା ଯୋଉଟା?
ହଁ, ବିସିଜି ହେଉଛି ଟିବି ପାଇଁ, ଏଇଟା ହେଉଛି ହେପାଟାଇଟିସ୍। ସେ ଜନ୍ମରୁ ଆକ୍ଚୁଆଲି ତିନିଟା ଟୀକା ଦିଆଯାଏ। ଗୋଟେ ପୋଲିଓ ପାଇଁ ଦିଆଯାଏ, ଗୋଟେ ହେପାଟାଇଟିସ୍ ବି ଦିଆଯାଏ, ଆଉ ଗୋଟେ ବିସିଜି ଦିଆଯାଏ। ପୋଲିଓଟା ତ ପୋଲିଓକୁ ପ୍ରିଭେଣ୍ଟ କରିବ, ବିସିଜି ଟିବି ପ୍ରିଭେଣ୍ଟ କରିବ, ହେପାଟାଇଟିସ୍ ବିଟା ଏଇ ଜଣ୍ଡିସ୍ ପ୍ରିଭେଣ୍ଟ, ହେପାଟାଇଟିସ୍ ବି ଜଣ୍ଡିସ୍ ଯୋଉଟାକି ବେଶୀ ମାରାତ୍ମକ।
ଜଣ୍ଡିସ୍କୁ। ଜଣ୍ଡିସ୍ ଯେଉଁ ବ୍ୟକ୍ତି ବିଶେଷକୁ ହେଲା କିମ୍ବା ଶିଶୁକୁ ହେଲା, କେତେ ଦିନ ଭିତରେ ତାକୁ ଆମେ ପ୍ରିଭେଣ୍ଟ ନ କଲେ ଲିଭର ଫେଲୁଅର୍ କିମ୍ବା କ୍ୟାନ୍ସର ଯେଉଁଟା ଆପଣ କହିଲେ, ସେ ପର୍ଯ୍ୟନ୍ତ କଥା ଯାଇପାରେ?
ଆଚ୍ଛା, ଦେଖନ୍ତୁ, ଆମର ଗୋଟେ ଆକ୍ୟୁଟ୍ ହେପାଟାଇଟିସ୍ ଅଛି, ଗୋଟେ କ୍ରନିକ୍ ହେପାଟାଇଟିସ୍ ଅଛି। ଯଦି 6 ମାସରୁ ଅଧିକା ରହୁଛି ହେପାଟାଇଟିସ୍, ତାହେଲେ ତାକୁ ଆମେ କ୍ରନିକ୍ ହେପାଟାଇଟିସ୍ କହିବା। କ୍ରନିକ୍ ହେପାଟାଇଟିସ୍ର ପ୍ରୋବ୍ଲେମ୍ ହେଉଛି ସେଇଟା ହିଁ ଆକ୍ଚୁଆଲି ପଛକୁ ଆପଣଙ୍କର ଯାଇକିନା ଲିଭର ସିରୋସିସ୍ କି ଲିଭର ଫେଲିୟର କିମ୍ବା ଲିଭର କ୍ୟାନ୍ସର ଏଇସବୁ ହେବାର ଚାନ୍ସେସ୍ କ୍ରନିକ୍ ହେପାଟାଇଟିସ୍ ପରେ ଅଛି। କିନ୍ତୁ ଆମେ ସେତେ ବାଟ ନ ଯାଇକି ଆମେ ପ୍ରିଭେନ୍ସନ୍ କରିବା, ଆମେ ଭଲ ଟ୍ରିଟମେଣ୍ଟ କରିବା, ତାହେଲେ ଏତେ ହେବନି। ମାନେ ମୁଁ ଆକ୍ଚୁଆଲି ଦର୍ଶକ ବନ୍ଧୁକୁ ଡରେଇବାକୁ ଚାହୁଁନି କିଛି କହିକି। ପ୍ରିଭେନ୍ସନ୍ କରିବାଟା ବେଷ୍ଟ। ଆଉ ସପୋଜ୍ ବି ଆମେ ଅର୍ଲି ଡାଇଗ୍ନୋସିସ୍ ହେଇଗଲା, ସପୋଜ୍ ଶୀଘ୍ର ଡାଇଗ୍ନୋସିସ୍, ଯେତେ ଶୀଘ୍ର ଆପଣ, ସେ ପାଇଁ ମୁଁ କହିବି ହେଲ୍ଥ ସେଣ୍ଟରକୁ ଆସନ୍ତୁ, ଯେତେ ଶୀଘ୍ର ପାଇବେ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
କେମିତି ରହୁଛି ଡାଇଗ୍ନୋସିସ୍ ଆଉ ଟେଷ୍ଟ ତାର?
ତାର ବ୍ଲଡ଼ ଟେଷ୍ଟ ଅଛି, ଆପଣଙ୍କର ଇମ୍ୟୁନୋଗ୍ଲୋବୁଲିନ୍ ଯେଉଁ IgM, HAV IgM, HBsAg, ଗୋଟେ ବହୁତ ସାରା ଟେଷ୍ଟ ଅଛି। ଲିଭର ଫଙ୍କସନ୍ ଟେଷ୍ଟ ଅଛି, AST, ALT ଏସବୁ ଅଛି। ଅଲ୍ଟ୍ରାସାଉଣ୍ଡ କରିପାରିବା ଲିଭରର। ତ ବହୁତ ସାରା ଟେଷ୍ଟ ଡକ୍ଟର, ସେଇଟା ଡକ୍ଟର ମାନେ ଆଡ଼ଭାଇସ୍ କରିବେ ପେସେଣ୍ଟକୁ କି କ'ଣ ପାଇଁ, କାରଣ ଜାଣିବା ପାଇଁ ଡକ୍ଟର ମାନେ ପେସେଣ୍ଟକୁ ଆଡ଼ଭାଇସ୍ କରିବେ। ଆଉ ପ୍ଲିଜ୍ ଡକ୍ଟରଙ୍କ କଥା ସେଇଠି ମାନିବା ଉଚିତ ଆଉ ଯେତେ ଶୀଘ୍ର କରିପାରିବେ।
ଜଣ୍ଡିସ୍ ହେଲେ ସେମିତି କିଛି ରହୁଛି, ଜ୍ୱର ହେଲା କିମ୍ବା ଝାଡ଼ା ବାନ୍ତି ହେଲା, କ'ଣ କ'ଣ ହେବ, ଦେହ ଦୁର୍ବଳ ଲାଗିବା, କ'ଣ ରହୁଛି ତାର?
ଜଣ୍ଡିସ୍, ଲୋକ ଖାଲି ଜଣ୍ଡିସ୍ ମାନେ ୟେଲୋ ହୁଏନି, ତା ସହିତ ହାଲକା ଫିଭର ଆସେ ଆକ୍ଚୁଆଲି, ଆଉ ବହୁତ ଥକା ଲାଗେ, ମାନେ ଫ୍ୟାଟିଗ୍ ହେଇଯାଆନ୍ତି ଖୁବ୍ ଶୀଘ୍ର, ବାନ୍ତି ହେଇପାରେ, ମୁଣ୍ଡ ବୁଲେଇପାରେ, ଝାଡ଼ା ଅଠା ଅଠା ଟାଇପ୍ର ଝାଡ଼ା ହେଇପାରେ। ସୋ ବହୁତ ଗୁଡ଼ିଏ ସିମ୍ପଟମ୍ ତା ସହିତ, ସିଷ୍ଟମିକ୍ ସିମ୍ପଟମ୍ସ ଆମେ ଯେଉଁଟା କହୁ, ଖାଲି ୟେଲୋ ହେବା ସହିତ ଏଇସବୁ ସିମ୍ପଟମ୍ ବି ଥାଇପାରେ।
ତାକୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା? ଘରୋଇ ଉପଚାର ସେମିତି କିଛି ରହିଛି, ଯେଉଁମାନଙ୍କୁ ହାଲକା ଜଣାପଡ଼ିଲା, ସେମାନଙ୍କର ନଖ ଧରା ହେଲା କିମ୍ବା ଆଖିର ହ୍ୱାଇଟ୍ଟା ଯେଉଁଟା ସେଇଟା ଆମର ୟେଲୋ ହେଇଯିବ ଡୋଳାଟା, ସେଇଟା ଯଦି ଆମର ରହିଲା, ଘରୋଇ ଉପଚାର ଆମେ କ'ଣ କରିପାରିବା?
ହେପାଟାଇଟିସ୍ ଏ ପାଇଁ ତ ପର୍ଟିକୁଲାରଲି ଘର ଯାଇକି ସେଣ୍ଟରରେ ଦେଖିବା କଥା, ହସ୍ପିଟାଲରେ ଦେଖିବା କଥା। ୱାନ୍ସ ଆପଣ ଡାଇଗ୍ନୋଜ୍ ହେଇଗଲା ଜଣ୍ଡିସ୍ ବୋଲି, ତାହେଲେ ତାର ଦୁଇ ତିନିଟା ଉପାୟ ଅଛି। ଗୋଟେ ହେଲା ଆମ୍ପଲ୍ ରେଷ୍ଟ। ଏଇଟା ଲୋକମାନେ ବୁଝିପାରନ୍ତିନି, ସେମାନେ ସେଇ ଭିତରେ ଚଲା ବୁଲା କାମ ସବୁ କରୁଥାନ୍ତି, କିନ୍ତୁ rest is very important in hepatitis. Liver needs rest. Second ହେଲା ଫୁଡ଼୍।
କ'ଣ ଖାଦ୍ୟ ଖାଇବା? ବହୁ ଜାଗାରେ ବହୁତ ପ୍ରକାର ଜିନିଷ କୁହନ୍ତି, ଏଇଟା ଖାଇବନି, ସେଇଟା ଖାଇବନି। ଜଣ୍ଡିସ୍ରେ ବହୁତ ପ୍ରକାର ନାନା ମୁନି ନାନା ମତ ଥାଏ, ଏଇଟା ଖାଇବନି, ସେଇଟା ଖାଇବ, ଥାଳିଆରେ ଖାଇବନି, ପିତ୍ତଳ ଥାଳିରେ ଖାଇବ, ବହୁତ ଜିନିଷ ମୁଁ ଶୁଣିଛି। କିନ୍ତୁ କ'ଣ ଖାଇବେ? ବେଶୀ କାର୍ବୋହାଇଡ୍ରେଟ୍ ଫୁଡ଼୍ ଖାଇବେ। ରାଇସ୍ ଗୋଟେ ବହୁତ ଭଲ, ଆଳୁ ଖାଇପାରିବେ, but less of spice. Spicy food କରିବେନି, ମାନେ ତେଲ ମସଲା, କାହିଁ ଲିଭର ଆପଣଙ୍କର ସେତେବେଳେ ଗୋଟେ କମ୍ପ୍ରୋମାଇଜ୍ ଷ୍ଟେଟ୍ରେ ଅଛି, ସେ ଫଙ୍କସନ୍ କରୁନି, ନର୍ମାଲ ଫଙ୍କସନ୍ ଲିଭର କରିପାରୁନି। ସେଇଥିରେ ପୁଣି ଆପଣ ଯଦି ଏଇଭଳିଆ ଖାଦ୍ୟ ଗୋଟେ ପରେ ଗୋଟେ ଖାଇ ଚାଲିଥିବେ, ଲିଭର ସେଇଠି କାମ କରିବା ବନ୍ଦ ହେଇଯିବ।
ଏଇ ଷ୍ଟେଜ୍ରେ ଆମେ ପଚାରିବାକୁ ଚାହିଁବୁ, ଜଣ୍ଡିସ୍ ହେଲା ମାତ୍ରେ ହିଁ ସେଇଟା ଲିଭରକୁ ହିଁ ଆଫେକ୍ଟ କରେ? ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଡିପେଣ୍ଡ କରେ ସେଇଟା ଆପଣ ଲିଭରକୁ କେତେ ମାତ୍ରାରେ ଆଫେକ୍ଟ କରୁଛି?
ନିଶ୍ଚୟ, ଜଣ୍ଡିସ୍ ହେଲା ମାନେ ଲିଭର ଆଫେକ୍ଟ ହେଉଛି ବୋଲି ଜଣ୍ଡିସ୍ ହେଉଛି। ଲିଭରଟା ଆପଣଙ୍କର ଆଫେକ୍ଟ ହେଲା ବୋଲି ଜଣ୍ଡିସ୍ ହେଉଛି। ଅଫକୋର୍ସ ବାଇଲ୍ ଡକ୍ଟ ସେଇଟା ପଛ କଥା। ବାଇଲ୍ ଡକ୍ଟରେ କିଛି ଯଦି କ୍ୟାନ୍ସର ଥିବ, ସେଇଟା ଅଲଗା ଆଡ଼କୁ ଯିବ। ସେଇପାଇଁ ମୁଁ କହୁଛି, ସେଇଟା ଆପଣ ଯଦି ଗୋଟେ ହସ୍ପିଟାଲକୁ ଯିବେ, ଗୋଟେ ଡାଇଗ୍ନୋସିସ୍ ଆଗେ ହେଇଯିବ, ତାହେଲେ ଆପଣ ଜାଣିପାରିବେ କେଉଁ କାରଣ ପାଇଁ ମୋତେ ଜଣ୍ଡିସ୍ ହେଇଛି। କିନ୍ତୁ ଖାଇବା ଭଲ, ପାଣି ପିଇବା, at least 8 glasses of water minimum, rehydration ତ କରିବା ବହୁତ ଦରକାର। ପାଣି, ରେଷ୍ଟ, ଖାଇବା, ଏଇ ତିନିଟା ଫାଷ୍ଟ। ଏଇ ତିନିଟା ପରେ ଆପଣ ମାଇଲ୍ଡ ଏକ୍ସରସାଇଜ୍ ଟିକେ, ମାଇଲ୍ଡ, not ବହୁତ ହେଭି କାମ କରିବା କଥା ନୁହଁ। ବାହାରକୁ ଯାଇକି ଯେଉଁମାନେ ଖଟି ଖଟିକି କାମ କରୁଛନ୍ତି, ସେମିତି କରିବା କଥା ନୁହଁ। Mild walking, mild exercise. Alcohol no, stop alcohol, ପୁରା ବନ୍ଦ। କାହିଁ ଆଲକୋହଲଟା ଲିଭରକୁ ବହୁତ ଆଫେକ୍ଟ କରେ। ସେଥିପାଇଁ ସମସ୍ତଙ୍କୁ କହିବାକୁ ଚାହିଁବି, during jaundice no alcohol. Even ଯଦି ଗୋଟେ ବି ମେଡ଼ିସିନ ଆପଣ ଖାଉଛନ୍ତି, ସେ ମେଡ଼ିସିନଟା ଡକ୍ଟରଙ୍କ ସହିତ ପରାମର୍ଶ କରିକି ଖାଆନ୍ତୁ। ଇଭେନ୍ ଏ ସ୍ମଲ୍ ଆସିଟାମିନୋଫେନ୍, ଯେଉଁଟାକି ଆମେ ପେନ୍ କି ଫିଭର ପାଇଁ ଦେଉଛେ, ସେଇଟା ବି ଆପଣଙ୍କ ଲିଭର ପାଇଁ ଅସୁବିଧା ହେଇପାରେ। ତ ଡ୍ରଗ୍ସ ବି ଖାଉଛନ୍ତି ଯଦି, ମାନେ ମେଡ଼ିସିନ ବି ଖାଉଛନ୍ତି ଯଦି, ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ମେଡ଼ିସିନ କିଛି ଖାଆନ୍ତୁ।
କେଉଁ ଷ୍ଟେଜ୍ରେ ଗାଁ ଗହଳିମାନଙ୍କରେ ହେଇଯାଉ କିମ୍ବା କର୍ମବ୍ୟସ୍ତତା ଭିତରେ ଆଜିର ଯୁବପିଢ଼ି ହେଇଗଲେ, ବାହାରେ ରହୁଛନ୍ତି ଏକୁଟିଆ ଘର ପରିବାର ଛାଡ଼ିକି, ଯଦି କାହାକୁ ଗୋଟେ ଜଣ୍ଡିସ୍ ହେଇଗଲା, ଜାଣିପାରିଲେନି, କ'ଣ ସିମ୍ପଟମ୍ ଏମିତି ରହିଛି କି ଯେଉଁଟାକି ସେ ଲୋକ ଜାଣିପାରିବ କି ନାଇଁ ମୋତେ ମେ ବି ଜଣ୍ଡିସ୍ ହେଇଛି, ମୁଁ ଟେଷ୍ଟ କରେଇଦେବି? ନର୍ମାଲ୍ ତ ଜ୍ୱର ହେଉଛି, ଜ୍ୱର ପାଇଁ ମେଡ଼ିସିନ ଷ୍ଟୋର୍ ଯାଉଛନ୍ତି, ମେଡ଼ିସିନ୍ସ ନେଇ ଆସୁଛନ୍ତି, ମେଡ଼ିସିନ ଖାଇ ଦେଉଛନ୍ତି, ଜ୍ୱର ଭଲ ହେଲାନି, କିମ୍ବା ଜ୍ୱର ଭଲ ହେଇଗଲା ବଟ୍ ତା ଭିତରେ ଭିତରେ ଜଣ୍ଡିସ୍ଟା ଅଛି। ପର୍ଟିକୁଲାର ସେମିତି କିଛି ସିମ୍ପଟମ୍ସ ଅଛି କି ଯେଉଁଟାକି ଗୋଟେ ଲୋକ ଜାଣିପାରିବ ନାଇଁ ମୋତେ ଜଣ୍ଡିସ୍ ହେଇଛି ୟା ଫିର୍ ମୋତେ ଡକ୍ଟର ପାଖକୁ ଯିବାକୁ ପଡ଼ିବ ଏ କେସ୍ରେ?
ପ୍ରାୟ ଫାର୍ଷ୍ଟ ସିମ୍ପଟମ୍ ଯଦି କହିବେ, ପରିସ୍ରାଟା ୟେଲୋ ହେଇଯାଏ। ସେଇଟା ଫାର୍ଷ୍ଟ ଯଦି ଜଣେ ନୋଟିସ୍ କରିବ, ଯେଉଁ ଆମର ପରିସ୍ରାଟା ଟିକେ ହାଲକା ୟେଲୋ ଥାଏ, କିନ୍ତୁ ସେଇଟା ଗାଢ଼ା ୟେଲୋ ହେଇଯିବ। ସେଇ ଜିନିଷଟା ଯଦି ପିଲାମାନେ ଯେଉଁମାନେ ବାହାରେ ରହୁଛନ୍ତି କି ଜାଣିପାରୁନାହାନ୍ତି କ'ଣ ହେଇଛି ଡିଜିଜ୍, ସବୁବେଳେ ନିଜର ବଡ଼ିକୁ ନିଜେ ଅବଜର୍ଭ କରିବା କଥା। ମୋର ବଡ଼ି କେମିତି ରିଆକ୍ଟ କରୁଛି ସବୁ ଜିନିଷକୁ। ମୁଁ ଦିନକୁ ମୋର ଥରଟେ ଝାଡ଼ା ହେଉଥିଲା, ଏବେ 10 ଥର ହେଉଛି। ମୋ ପରିସ୍ରାର ରଙ୍ଗ ଏଇଆ ଥିଲା, ଆଜି ଏଇଆ ହେଉଛି। ଏଇ ଜିନିଷଟା ନିଜ ବଡ଼ିକୁ ନିଜେ ହିଁ ଜାଣିବା ଦରକାର। ମୋତେ ଆଜି ଆଖିରେ ଏଇଠି ଝାପ୍ସା ଦିଶୁଛି କି ଯାହା ବି ସିମ୍ପଟମ୍ ଆପଣଙ୍କୁ ହେଲା, ସେଇଟା ହେଉଛି ପ୍ରଥମ ସାଇନ୍ ଆପଣଙ୍କୁ କହିଦିଆହେଲା କି ଆପଣ ଯାଇକି ହସ୍ପିଟାଲ ଯାଆନ୍ତୁ। ତ ଜଣ୍ଡିସ୍ରେ ପ୍ରଥମ ସିମ୍ପଟମ୍ ପ୍ରାୟ ପିଲାମାନେ ଦେଖନ୍ତି ଯେ ତାଙ୍କର ପରିସ୍ରାର ରଙ୍ଗଟା, ମା ମାନେ ଯଦି ଛୋଟ ପିଲା ଥିବେ, ମା ମାନେ ବି ଦେଖନ୍ତି, ବହୁତ ଗାଢ଼ା ୟେଲୋ ହେଇଯିବ, ହାଲକା ୟେଲୋ ନୁହଁ, ଗାଢ଼ା ୟେଲୋ ହେଇଯିବ ପୁରା।
ଆମେ ଜଣ୍ଡିସ୍ ବିଷୟରେ କଥା ହେଉଛେ। ଲୋକମାନେ କୁହନ୍ତି, ଗୋଟେ ଗାଁ ଗହଳିରେ ଗୋଟେ ଥାଏ ପ୍ରଥା ଥାଏ, କଥା ବି ହୁଅନ୍ତି, ଯେଉଁଟାକି ସେମାନେ ଆପ୍ଲାଏ ବି କରନ୍ତି, ଜଣ୍ଡିସ୍ ହେଲା ତ ଆମେ ହଳଦୀ ଖାଇବାନି, ଖାଦ୍ୟରେ ହଳଦୀ ପକାଅନି। ଏଇଟା କେତେ ଦୂର ଠିକ୍?
ଏଇଟା ଠିକ୍ ନୁହଁ, କାହିଁକି ନା ଯଦି ଖାଦ୍ୟ କିଛି ମନା କରିବି ମୁଁ, ତାହେଲେ ଖାଲି ମସଲା ଜାତୀୟ ଜିନିଷ, ବେଶୀ ତେଲ, ଫ୍ୟାଟ୍, ଅଏଲ୍, ଘି, ଚିଜ୍, ଏଇସବୁ ଜିନିଷ ନ ଖାଇବା ଭଲ।
କିନ୍ତୁ ଗାଁ ମାନଙ୍କରେ ବହୁତ ଅଧିକ କୁହନ୍ତି, ଗରମ ଭାତରେ ଘିଅ ସହିତ ଖାଅ, ଜଣ୍ଡିସ୍ଟା ଜଲ୍ଦି ଭଲ ହେଇଯିବ, କିନ୍ତୁ ହଳଦୀ ପକେଇକି ଖାଅନି, ଜଣ୍ଡିସ୍ଟା ଅଧିକ ହେଇପାରେ ବୋଲି।
ନାଇଁ, ମୁଁ କହୁନି ପୁରା ଷ୍ଟପ୍ କରିଦେବା ପାଇଁ, କାହିଁ ଆମ ବଡ଼ିକୁ ନ୍ୟୁଟ୍ରିସନ୍ ବି ସେଇ ସମୟରେ ଭଲ ନ୍ୟୁଟ୍ରିସନ୍ ଦରକାର। ଅଧିକା ଖାଇବା କଥା ନୁହଁ, ଛଣାଛଣି ଜିନିଷ, ଏଇସବୁ ଜିନିଷ ସେଇ ସମୟରେ ନ ଖାଇବା ଭଲ। ଅଳ୍ପ ଟିକେ ଦେଇପାରିବେ ଘିଅ, କିନ୍ତୁ ହଳଦୀ ସହିତ ତାର କିଛି ରିଲେସନ୍ ନାହିଁ ଯେ ହଳଦିଆ ରଙ୍ଗ ବୋଲି ହଳଦୀ ଆଉ ଏଇଟା ଜଣ୍ଡିସଟା ବି ହଳଦୀ, ବେଶୀ ଆହୁରି ହଳଦିଆ ହେଇଯିବ ଭାବିକି, ଏଇଟା ଗୋଟେ ଭୁଲ।
ସିଭିଅର କେସ୍ ହେଇ ଜଣେ ବ୍ୟକ୍ତିଙ୍କୁ ଜଣ୍ଡିସ୍ ହେଇଛି, ସିଭିଅର ଆଡ଼କୁ ସେମାନେ ଗତି କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯାଇଛି, ସେ ଜାଗାରେ ତାଙ୍କର ଟ୍ରିଟମେଣ୍ଟ କ'ଣ କରିବା ଦରକାର?
ଦେଖନ୍ତୁ, ଯଦି ସିଏ ଆସିଲେ ଆମର ଟ୍ରିଟମେଣ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ, ଆଜିକାଲି ବହୁତ ଆଡ଼ଭାନ୍ସ ହେଇଗଲାଣି, ଲିଭର ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ବି ହେଇପାରିବ। ତ ଯେତେ ଶୀଘ୍ର ସେମାନେ ଆସିବେ, ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟଟା ଡିପେଣ୍ଡ କରିବ। ତାଙ୍କୁ ଖାଲି ମେଡ଼ିସିନ ଦିଆହେବ କି ସର୍ଜରୀ କରିବାକୁ ପଡ଼ିବ। ସର୍ଜରୀରେ ତ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିବ, କିନ୍ତୁ ମେଡ଼ିସିନରେ କିଛି ଜାଗାରେ ଆମର ଭଲ, ଯେମିତି ଯଦିଓ ଆମର ହେପାଟାଇଟିସ୍ ଏ ପାଇଁ ଆମେ ଦେଉନୁ କିଛି ଆଣ୍ଟିଭାଇରାଲ, କିନ୍ତୁ ହେପାଟାଇଟିସ୍ ବି ପାଇଁ ଆଣ୍ଟିଭାଇରାଲ ମେଡ଼ିସିନ୍ସ ଅଛି, ସେଇ ମେଡ଼ିସିନ ତାଙ୍କୁ ଖାଇବାର ଅଛି।
ଜଣ୍ଡିସ୍ ଦ୍ୱାରା କିଡ଼ନୀ ଉପରେ କିଛି ଇଫେକ୍ଟ ପଡ଼ିଥାଏ କି?
ଡାଇରେକ୍ଟ ଏଫେକ୍ଟ ତ କିଛି ବି ନାହିଁ, ବଟ୍ ସିନ୍ସ ଲିଭର ମେଟାବଲିଜିମ୍ ଆମର ସେତେବେଳକୁ କମ୍, ଲିଭରଟା ଫଙ୍କସନିଂ କମ୍ ହେଇଯାଇଥାଏ, ତ ସେଥିପାଇଁ କିଡ଼ନୀ ବି ଟିକେ କମ୍ପ୍ରମାଇଜ୍ ହେଇଯାଇପାରେ। କିନ୍ତୁ ୟୁଜୁଆଲି ଡାଇରେକ୍ଟ ରିଲେସନ୍ କିଛି ଡାଇରେକ୍ଟ ନାହିଁ।
କେବଳ ମେଡ଼ିସିନ ଦ୍ୱାରା ଆକୁ ପ୍ରିକସନ୍ କରିପାରିବା ନା ଅନ୍ୟ କୌଣସି ଉପାୟ ଅଛି?
ଦେଖନ୍ତୁ, ହେପାଟାଇଟିସ୍ ଏ ଯେଉଁଟା ଆମର କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର, ସେଇଟା ତ ଓନ୍ଲି ଆମେ ଯଦି ସଫା ଖାଦ୍ୟ ଖାଇବା, ହାତ ସଫା ରଖିବା, ସଫା ପାଣି ପିଇବା, ବାହାରୁ ଖାଇବାନି, ଘୋଡ଼େଇକି ଖାଦ୍ୟ ରଖିବା, ଏତିକି ମିନିମମ୍ ଆମେ ଯଦି ପ୍ରିକସନ୍ ନେବା, ତାହେଲେ ହେପାଟାଇଟିସ୍ ଏ ଚାନ୍ସ କମ୍। କିନ୍ତୁ ହେପାଟାଇଟିସ୍ ବି ପାଇଁ ହେଉଛି ଆମର ଡାଇଗ୍ନୋସିସ୍ ଆଗରୁ ଦରକାର, ମା ପାଖରେ ଅଛି କି, କି ଜଣଙ୍କଠୁ ଆଉ ଜଣଙ୍କୁ ସେକ୍ସୁଆଲି ଟ୍ରାନ୍ସମିଟ୍ ହେଉଛି କି, ସେଇଟା ପାଇଁ ତ ଆଉ ଟିକେ ଅଧିକା ଆମକୁ ଟେଷ୍ଟ ଦରକାର ହେବ।
କେତେରୁ କେତେ ଦିନ ଭିତରେ ଜଣେ ନର୍ମାଲ ଜଣ୍ଡିସ୍ ଆରମ୍ଭ ହେଇଛି, ତାଙ୍କ ବଡ଼ିରେ ଜଣ୍ଡିସ୍ର ଭାଇରସ୍ ଅଛି, କେତେ ଦିନ ଭିତରେ ତାକୁ ପ୍ରିଭେଣ୍ଟ କରିହେବ?
ଥରେ ଆସିଗଲା ପରେ ଦେଖନ୍ତୁ, ସମସ୍ତଙ୍କୁ ଜଣ୍ଡିସ୍ ହେବ ବୋଲି ବି ମାନେ ନାହିଁ। କିଛିଟା ଫ୍ରାକ୍ସନ୍, 2 to 5% ଲୋକଙ୍କୁ ଜଣ୍ଡିସ୍ ହେବ ଦେଖାଯିବ। ରେଷ୍ଟ ଯେଉଁମାନଙ୍କ ଦେହରେ ଭାଇରସଟା ଥିବ, କିନ୍ତୁ ସେଇଟା ବାହାରକୁ ଜଣ୍ଡିସ୍ ଭଳିଆ ଦିଶୁନଥିବ। ତ ସେଥିପାଇଁ କିନ୍ତୁ ଯେମିତି ଆପଣଙ୍କର ଇଏ ରହିଲା ହେପାଟାଇଟିସ୍ ଏ, ସେଇଟା 3-4 ଦିନ ଭିତରେ ଜଣ୍ଡିସ୍ ହେଇଯିବ, ଖାଇବାର 4 ଦିନ 6 ଦିନ ଭିତରେ ଜଣ୍ଡିସ୍ ହେଇଯିବ। କିନ୍ତୁ ହେପାଟାଇଟିସ୍ ବି ତାକୁ ମିନିମମ୍ ଏକ୍ସପୋଜରକୁ minimum 6 weeks, 12 weeks exposure ଆମକୁ ଦରକାର। ତ ମାନେ ଭାଇରସ୍ ଦେହରେ ପଶିବା ଆଉ ଜଣ୍ଡିସ୍ ହେବା, ଏଇ ଯେଉଁ ଟାଇମ୍ ପିରିୟଡ଼ଟା 6 weeks to 8 weeks ହେଇପାରେ। କିନ୍ତୁ ହେପାଟାଇଟିସ୍ ଏରେ ଖୁବ୍ ଶୀଘ୍ର ଆକ୍ୟୁଟ୍ ସାଙ୍ଗେ ସାଙ୍ଗେ ଦିଶିଯିବ, ଖାଇବାର ହାର୍ଡ଼ଲି 6 ଦିନ ଭିତରେ ଆରମ୍ଭ ହେଇଯିବ।
କେତେ ଦିନ ପର୍ଯ୍ୟନ୍ତ ଗୋଟେ ରୋଗୀକୁ ପ୍ରପର ରେଷ୍ଟ ଦରକାର? ନା ଏଥିରେ ଜଣେ ବେଡ୍ ରେଷ୍ଟରେ ହିଁ ପ୍ରପର ରୁହେ, ନା ନିଜର କର୍ମ ମଧ୍ୟ କରିପାରିବ?
କର୍ମ କରନ୍ତୁ, ନହେଲେ ତ ଭଲ ଲାଗିବନି। କର୍ମ କରିବା ଉଚିତ, ବଟ୍ ହାର୍ଡ଼ ମ୍ୟାନୁଆଲ୍ ଲେବର କରିବା ଉଚିତ ନୁହଁ, ଟିକେ ଆମ୍ପଲ୍ ରେଷ୍ଟ ନେବା କଥା। ପ୍ରାୟ 1 ଟୁ 2 ମନ୍ଥସ୍ ଭିତରେ ରିକଭର କରିଯିବା କଥା। ୱାନ୍ ମନ୍ଥ ତ ମିନିମମ୍ ସେଇ ଭିତରେ ରିକଭର କରିଯିବେ, କାହିଁକି ଲିଭର ଥରେ ଆଫେକ୍ଟ ହେଇଛି ମାନେ ଲିଭର ପୁଣି ରିଜେନେରେଟ୍, ଲିଭର ରିଜେନେରେଟିଂ କ୍ୟାପାବିଲିଟି ବହୁତ ଅଧିକା। ମାନେ ଆମର ଲିଭରଟା, ସପୋଜ୍ ଆମର କିଛି ବଡି ପାର୍ଟ ଆମର ନଷ୍ଟ ହେଇଗଲା, ସେଇଟା ରିଜେନେରେଟ୍ କରେନି, କିନ୍ତୁ ଲିଭର ଗୋଟେ ସ୍ପେଶାଲ ଅର୍ଗାନ୍ ଯେଉଁଟାକି ପୁଣି ନିଜେ ନିଜେ ରିଜେନେରେଟ୍ କରିଯାଏ, ତିଆରି ହେଇଯାଏ। ତ ଲିଭରକୁ ସେଇଟା ଯେଉଁ ଖରାପ ହେଇଯାଇଥାଏ ଯେଉଁ ପୋର୍ସନଟା ଭାଇରସ୍ ପାଇଁ, ସେ ପୁଣି ତିଆରି ହେବା ପାଇଁ ତାକୁ ତ ମିନିମମ୍ 4 ଟୁ 6 ୱିକ୍ସ ଦରକାର ଟାଇମ୍। ତ ମାସେ, ଦେଢ଼ ମାସ, 2 ମାସ ଭିତରେ ଜଣେ ସୁସ୍ଥ ହେଇପାରିବ।
ଆପଣ ଯେମିତି କହିଥିଲେ ଜଷ୍ଟ କଥାରେ, ଆଖିକୁ ଝାପ୍ସା ଦେଖାଯାଏ କି ଯଦି ଜଣ୍ଡିସ୍ ହେଲା?
ନା, ଆଖିରେ ଦିଶିବାରେ କିଛି ଅସୁବିଧା ହୁଏନି। ଖାଲି ଆଖିଟା ୟେଲୋ ହେଇଯାଏ, କିନ୍ତୁ ଦେଖା ଠିକ୍ ନର୍ମାଲ ଦିଶିବ।
ଦେଖିବାରେ କିଛି ପ୍ରୋବ୍ଲେମ୍ ସେମିତି ନାହିଁ?
ନାହିଁ।
କେବଳ ଆଖି ୟେଲୋ ରହିବ, ଅନ୍ୟ ପରିସ୍ରାଟା, ୟୁରିନ୍ଟା ଆପଣଙ୍କର ୟେଲୋ ରହିବ?
ୟେଲୋ ରହିବ।
ଆଖିଟା
ସ୍କିନ୍ ୟେଲୋ ରହିବ, ନଖ ଆପଣ ଦେଖିବେ ନଖ ୟେଲୋ ରହିବ, ଫିଭର ଲାଗିବ, ଫାଟିଗ୍ ଲାଗିବ, ବାନ୍ତି ହେଉଥିବ, ଖାଇବାକୁ କିଛି ଇଚ୍ଛା କରିବନି। ତ ଏଇଗୁଡ଼ା ସବୁ ଟିପିକାଲ ସିମ୍ପଟମ୍, ହେପାଟାଇଟିସ୍ ଏ ହେବାର ଟିପିକାଲ ସିମ୍ପଟମ୍ ହେଉଛି ଏଇଆ। କିନ୍ତୁ ଆମ ମେନଲି ଏବେ ଯେଉଁଟା ହେପାଟାଇଟିସ୍ ଏ ଯେଉଁ ଆଉଟବ୍ରେକ୍ ହେଉଛି, ସେଗୁଡ଼ା ହେପାଟାଇଟିସ୍ ଏ ପାଇଁ ହେଉଛି। ଆଣ୍ଡ ତାକୁ ଆମେ କଣ୍ଟାମିନେଟେଡ୍ ଫୁଡ଼୍, ୱାଟର ଏଇସବୁ ଯଦି ଆମେ ଖାଇବାନି, କ୍ଲିନ୍ ରଖିବା ଆମ ଚାରିପଟ ଆମର କ୍ଲିନ୍, ଅଳିଆ ଆବର୍ଜନା କିଛି ପକାଇବାନି, ତ ଆମର ଡେଫିନେଟଲି ଆମେ ପ୍ରିଭେଣ୍ଟ କରିପାରିବା।
ଜଣ୍ଡିସ୍ ଯଦି ଜଣଙ୍କୁ ଥରୁଟେ ହେଉଛି, ସେଥିରୁ ସେ ମୁକୁଳିକି ଆସିଲା ପରେ ତାକୁ ବାରମ୍ବାର ବାରମ୍ବାର କିମ୍ବା ଦ୍ୱିତୀୟ ଥର ଜଣ୍ଡିସ୍ ହେବାର କୌଣସି ସମ୍ଭାବନା ଅଛି? କେତେ ଦୂର ସେ
ସୋ ଥରେ ଆପଣ ଯଦି ହେପାଟାଇଟିସ୍ ଏ କି ବି ଆପଣଙ୍କୁ ହେଲା, ତାହେଲେ ଆପଣଙ୍କର ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ଆସିଯାଏ, ସେଥିରେ ଆଉ ଥରେ ହେବାର ଚାନ୍ସ ନାହିଁ। ଅଲଗା ଭାଇରସ୍ ହେଇପାରେ, ହେପାଟାଇଟିସ୍ ଇ ହେଇପାରେ। ଏ ହେଇଛି ଅର୍ଥ ନୁହଁ ଯେ ଇ ହେବନି, ଇ ହେଇଯାଇପାରେ। ହେପାଟାଇଟିସ୍ ଇ ହେଇକି ପୁଣି ଥରେ ଜଣ୍ଡିସ୍ ହେଇପାରେ। କିନ୍ତୁ ଥରେ ହେଇଗଲା ମାନେ, ଯେଉଁ ଭାଇରସ୍ ପାଇଁ ହେଲା ମାନେ ସେଇଟା ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି ହେଲା।
ଟୀକାର ବି ସେଇଆ ଏକା କାମ। ତ ସେଥିପାଇଁ ଆମେ ଇନଫେକ୍ସନ୍ ହେଇକି ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି କାହିଁ କରିବା? ଆମେ ଟୀକା ନେଇକି ଆମର ଲାଇଫ୍ ଲଙ୍ଗ୍ ଇମ୍ୟୁନିଟି କରିଦେବାଟା ବେଟର୍।
ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟରେ ଆପଣ ଦେଖୁଥିଲେ ଜଣ୍ଡିସ୍ ରୋଗର ପ୍ରତିକାର, ନିରାକରଣ କିପରି ହୁଏ, କାହିଁକି ହୁଏ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ମ୍ୟାଡ଼ାମଙ୍କ ସହିତ କଥା ହେଲେ। ସେ ଆମକୁ ସମ୍ପୂର୍ଣ୍ଣ ରୂପେ ବିସ୍ତାର ଭାବେ ବୁଝାଇଲେ। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କିଛି ଦର୍ଶକମାନଙ୍କୁ କହିବାକୁ ଚାହିଁବେ, ସେ କିପରି ଏଥିରୁ ନିରାକାର ପାଇପାରିବେ, ସେ ଜଣ୍ଡିସ୍ରୁ କେମିତି ତାଙ୍କୁ ମୁକ୍ତି ମିଳିପାରିବ କିମ୍ବା ଜଣ୍ଡିସ୍ ତାଙ୍କୁ ରୋଗ ନ ହେବ, ଯଦି ହେଲା ସେ କେମିତି ବର୍ତ୍ତି ପାରିବେ? ଛୋଟ ମେସେଜ୍।
ମୁଁ ମେସେଜ ସମସ୍ତଙ୍କ ପାଇଁ ଦେବି ଏଇ ପଡ଼କାଷ୍ଟ ଦ୍ୱାରା କି ଆପଣମାନେ prevention is better than cure. Particularly jaundice ଗୋଟେ ଏମିତି ରୋଗ, ତାର prevention is very important. Hepatitis A ଯେମିତି ନ ହଉ, ସେଥିପାଇଁ ଆମେ କ୍ଲିନ୍ ୱାଟର୍, କ୍ଲିନ୍ ଫୁଡ଼୍, ଖାଇବା ଘୋଡ଼େଇକି ରଖିବା, ହ୍ୟାଣ୍ଡ ୱାସିଂ କରିବା, ଆଉ ଯେତେ ଯଦି ଆମକୁ ସିମ୍ପଟମ୍ ହେଲା, ଯେତେ ଶୀଘ୍ର ଆମେ ଗୋଟେ ହସ୍ପିଟାଲ ଯିବା। ହେପାଟାଇଟିସ୍ ବି ଟିକେ ଆହୁରି ମାରାତ୍ମକ। ହେପାଟାଇଟିସ୍ ବି ନ ହେବା ପାଇଁ ଆମେ ଡେଫିନେଟଲି ଗୋଟେ ଭ୍ୟାକ୍ସିନ୍ ନେବା, ଯେଉଁଟାକି ବହୁତ commonly available, hepatitis B vaccine. Thank you.
ଦର୍ଶକ ବନ୍ଧୁ, ହେଲ୍ଥ ପଡ଼କାଷ୍ଟ ଓଡ଼ିଶାରେ ଆପଣମାନେ ଦେଖୁଥିଲେ ଜଣ୍ଡିସ୍ ରୋଗର କାରଣ, ତା'ର ପ୍ରତିକାର, ନିରାକରଣ। ଆଉ ମ୍ୟାଡ଼ାମ୍ ବି ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇ ଦେଇଥିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ମୁଁ ପ୍ରଥମରୁ ବି କହି ଆସିଛି। ସୁସ୍ଥ ରୁହନ୍ତୁ, ନିଜ ପରିବେଶକୁ ମଧ୍ୟ ସୁସ୍ଥ ରଖନ୍ତୁ। ମ୍ୟାଡ଼ାମଙ୍କ ସହିତ କଥା ହେଲେ ଯଦି ଅନ୍ୟ କିଛି ବି ଡାଉଟ୍ ଥାଏ, ଆମେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ଆମକୁ ମେସେଜ୍ କରିପାରିବେ। ଆମେ ତା'ର ପ୍ରତିକାର ଦେବାକୁ ନିହାତି ଚେଷ୍ଟା କରିବୁ। ଧନ୍ୟବାଦ ଲିଜା ମ୍ୟାଡ଼ାମ୍, ଆମର ଏଇ କାର୍ଯ୍ୟକ୍ରମକୁ ଆସିଥିବାରୁ ଆଉ ଆମ ଦର୍ଶକମାନଙ୍କୁ ଏତେ ସବୁ ଜ୍ଞାନ ଦେଇଥିବାରୁ। Thank you.
Thank you.